ଅସଂଖ୍ୟ ଉଦ୍ଭିଦ ଆଉ ପ୍ରାଣୀ ଅଛନ୍ତି ଏବଂ ପ୍ରତ୍ୟେକଙ୍କର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ମଧ୍ୟ ରହିଛି। ଯେତେବେଳେ ମଣିଷ ଶରୀରରେ କୌଣସି ସ୍ଥାନରେ କ୍ଷତ ହୁଏ, ସେଥିରୁ ରକ୍ତ ବାହାରିବା ଆରମ୍ଭ କରେ। ଏଇଟା କୌଣସି ଆଶ୍ଚର୍ଯ୍ୟକର କଥା ନୁହେଁ। କିନ୍ତୁ ଯେତେବେଳେ ଗୋଟିଏ ଗଛ କଟା ହୁଏ ଆଉ ସେଥିରୁ ଯଦି ରକ୍ତ ବାହାରେ, ସେଇଟା ଆଶ୍ଚର୍ଯ୍ୟକର କଥା ହୋଇଥାଏ। ହଁ ଆଜ୍ଞା, ଦକ୍ଷିଣ ଆଫ୍ରିକାରେ ବଣୁଆ ଶାଗୁଆନ ବା ରକ୍ତକାଠ ନାମକ ଏକ ପ୍ରଜାତିର ଗଛ ରହିଛି, ଯାହାର ଶାଖାକୁ ଛେଦନ କରିବା ମାତ୍ରେ ସେଥିରୁ ରକ୍ତ ପରି ନାଲି ରଙ୍ଗର ରସ ଝରିଥାଏ। ଦକ୍ଷିଣ ଆଫ୍ରିକା ବ୍ୟତୀତ ଆଙ୍ଗୋଲା, ମୋଜାମ୍ବିକ୍, ନାମ୍ବିଆ ଓ ତାଞ୍ଜାନିଆ ଆଦି ରାଷ୍ଟ୍ରରେ ଏହିପରି ଗଛ ଦେଖାଯାଇଥାଏ, ଯାହାର ବୈଜ୍ଞାନିକ ନାମ ହେଉଛି ଟେରୋକାର୍ପସ୍ ଆଙ୍ଗୋଲେନ୍ସିସ୍। ଆଫ୍ରିକାର କ୍ରାନ୍ତୀୟ ଅଞ୍ଚଳରେ ଖୁବ୍ ଲୋକପ୍ରିୟ ଥିବା ଏହି ଗଛକୁ ଲୋକେ ଉଚ୍ଚମାନର କାଠ, ଆସବାବପତ୍ର, ଉପକରଣ ଓ ସଙ୍ଗୀତ ଯନ୍ତ୍ର ନିର୍ମାଣରେ ବ୍ୟବହାର କରିଥାନ୍ତି। ଏହା ଏକ ଔଷଧୀୟ ଗଛ ହୋଇଥିବାରୁ ରୋଗର ଉପଶମ ପାଇଁ ଏହାକୁ ବ୍ୟବହାର ମଧ୍ୟ କରାଯାଇଥାଏ। ଗଛର ବ୍ୟବହାର ଯେତେ ଅଧିକ ହୋଇଥାଏ, ତାର କାଠ ସେତେ ମହଙ୍ଗା ହୋଇଥାଏ। ସେହି ଗଛରୁ ବାହାରୁଥିବା ରକ୍ତ ପରି ରସକୁ ସୁନ୍ଦର ରଙ୍ଗ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। କେହି କେହି ଏହାକୁ ଜୀବଜନ୍ତୁଙ୍କ ଚର୍ବି ସହ ମିଶାଇ ଏକ ପ୍ରକାର ପ୍ରସାଧନ ସାମଗ୍ରୀ ଭାବେ ମଧ୍ୟ ବ୍ୟବହାର କରିଥାନ୍ତି। ଏହାର ଏକ ବିଶେଷତ୍ୱ ହେଉଛି, ଏଥିରେ ଜମା ପୋକ ଲାଗନ୍ତିନି କି ଏଥିରେ ଆଦୌ ନିଆଁ ଧରେ ନାହିଁ। ତେଣୁ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି ପାଇଁ ଏହା ଅତ୍ୟନ୍ତ ଉପାଦେୟ। ଲୋକେ ନିଜ ବାସଭବନ ବା କାର୍ଯ୍ୟସ୍ଥଳୀକୁ ବାହ୍ୟ ନିଆଁ ଦାଉରୁ ରକ୍ଷା କରିବା ପାଇଁ ନିଜ ଚାରିକଡ଼େ ଏହି ଗଛ ଲଗାଇଥାନ୍ତି। ଏଥିସହିତ ଏହି କାଠରୁ ଏକ ପ୍ରକାର ସୁବାସିତ ଗନ୍ଧ ବାହାରିଥାଏ। ଅନ୍ୟ ଗଛମାନଙ୍କର ପତ୍ରରେ 12ରୁ 20% ଟାନିନ୍ ରହିଥିବା ବେଳେ ଏହି ଗଛରେ 77% ଟାନିନ୍ ରହିଥାଏ, ଯାହାଦ୍ୱାରା ଏହାର ସ୍ୱାଦ ଭାରି କଡ଼ା ହୋଇଥାଏ ଏବଂ ଜୀବଜନ୍ତୁମାନେ ଏହାକୁ ଜମା ଖାଇନଥାନ୍ତି। Bureau report, Argus Report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।